ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କ ଅଫିସରେ ସାପ। କଥାଟା ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ। ଭାବୁଥିବେ, ସାପ ଭଲା କେମିତି ଅଭିଯୋଗ କରିବାକୁ ଆସିବ? ହେଲେ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଆଜି ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଅଭିଯୋଗ ଶୁଣାଣିର ଦିନ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆଜି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥାନ୍ତି। ତେବେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିନ୍ତୁ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାପକୁ ଦେଖିବାକୁ ପାଇଥିଲେ ଲୋକେ। ଏହାକୁ ଦେଖିବା ପରେ ଆତଙ୍କର ମାହୋଲ ସେଠାରେ ସୃଷ୍ଟି ହୋଇଥିଲା। ଏକ କୌତୂହଳ ପରିବେଶ ବି ସୃଷ୍ଟି ହୋଇଥିଲା। ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସାପ ଆସିଥାଇପାରେ ବୋଲି ଘଟଣାସ୍ଥଳରେ ଚର୍ଚ୍ଚା ହୋଇଥିଲା। ତେବେ ଉଦ୍ଧାରକାରୀ ଦଳର ସଦସ୍ୟମାନେ କିନ୍ତୁ ସାପକୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଦେଇନଥିଲେ। ସାପକୁ କାବୁ କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦେଇଥିଲେ ଉଦ୍ଧାରକାରୀ ଟିମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟିଥିବା ସମସ୍ତ ଘଟଣା ଉପସ୍ଥିତ ଥିବା ଲୋକମାନଙ୍କ ଭିତରେ ଏକ କୌତୂହଳ ସୃଷ୍ଟି କରିଥିଲା। ଏହାକୁ ଦେଖିବା ପାଇଁ ଅନେକ ଲୋକ ରୁଣ୍ଡ ହୋଇଥିଲେ।